ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଶକ୍ତିମାନ।
ଶୁଣିଲ ତମେ? ମୋ ମା ଜୀବିତ ଅଛନ୍ତି, ମୋ ମା ଜୀବିତ ଅଛନ୍ତି। ପରନ୍ତୁ ମୋତେ ଜଣା ନାହିଁ ଯେ ସେ କୋଉଠି ଅଛନ୍ତି, କୋଉଠି ମିଳିବେ ସିଏ।
ମଣି କହିଲେ ନା, ବହୁତ ଶୀଘ୍ର ସେ ତମକୁ ମିଳିଯିବେ। ହଁ।
ପରନ୍ତୁ କେବେ କେବେ ମିଳିବେ ମତେ ସେ, କେବେ?
ଆରେ ଇଏ କଣ ମଣି? ଇଏ ତ ସୂର୍ଯ୍ୟାଂଶିକ ମଣି। ୟା ମାନେ ମଣିରେ ନିଶ୍ଚୟ ସତ୍ୟର ଶକ୍ତି ଲୁଚିକି ଥିବ। ଯଦି ଏ ଅନ୍ଧକାରର ହାତରେ ଲାଗିଯିବ, ତାହେଲେ ଏ ମଣିରେ ଲୁଚିଥିବା ସତ୍ୟର ଶକ୍ତି ବି ଅନ୍ଧକାରର ହୋଇଯିବ। ଏଲଭିସ୍ ଏ ସୂର୍ଯ୍ୟାଂଶିକ ମଣିକୁ ନିଶ୍ଚୟ ହାସଲ କରିବ।
ଏବେ ମୋ ଠାରୁ ବଞ୍ଚିବାକୁ ବେକାର ଚେଷ୍ଟା କର ନାହିଁ। ଏବେ ଅନ୍ଧକାର ହିଁ ତମର ମାଲିକ ମଣି।
ଏକଥା ଭୁଲ ନାହିଁ ଯେ ସତ୍ୟର ଶକ୍ତି ସମାହିତ ଅଛି ମୋ ଭିତରେ। ନିଜ ରକ୍ଷା ପାଇଁ ସମର୍ଥ ଅଛି ମୁଁ।
ନାଇଁ, ତୁ ଅନ୍ଧକାରର ହାତରୁ ବଞ୍ଚି ପାରିବୁନି ମଣି, ବଞ୍ଚି ପାରିବୁନି ତୁ। ତୁ ମରିଗଲୁ ମଣି। ଆଜି ସୂର୍ଯ୍ୟାଂଶିକ ଶକ୍ତିର କିଛି ଅଂଶ ଅନ୍ଧକାରର କବ୍ଜାରେ ଆସିଗଲା। ସତ୍ୟର ଶକ୍ତିର ଗୋଟେ ଭାଗ ଆଜି ଅନ୍ଧକାରର କବ୍ଜାକୁ ଆସିଗଲା। ଏମିତି ହିଁ ଗୋଟେ ଦିନ ସତ୍ୟର ସମସ୍ତ ଶକ୍ତି ଅନ୍ଧକାରର କବ୍ଜାକୁ ଆସିଯିବ, ଆଉ ତାପରେ ଅମର ହେଇକି ରହିବ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର। ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ଅମର ହେଇକି ରହିବ।
ମୋ ବିନା ତମ ସ୍ୱପ୍ନ କେବେ ବି ପୁରା ହେଇପାରିବ ନାହିଁ ତମରାଜ କିଲବିଶ।
ତୁ
କଣ ଭୁଲିଗଲ ମତେ?
ମୁଁ ତତେ କେମିତି ଭୁଲି ପାରିବି ପ୍ରେତୋଲା? ଶେଷରେ 6000 ବର୍ଷ ପରେ ମୋ ସହିତ ତୋର ଭେଟ ହେଇଗଲା।
ଯା ହଉ, ଚିହ୍ନି ପାରିଲ ତ ତମେ। ଏବେ କୁହ, ତମର କଣ ଅସୁବିଧା ଅଛି?
ତୁ ଠିକ କହିଲୁ ପ୍ରେତୋଲା, ତୋ ବିନା କେବେ ବି ଅମର ହେଇପାରିବନି ଅନ୍ଧକାର। 6000 ବର୍ଷ ପରେ ତୁ ବିଲକୁଲ ଠିକ ସମୟରେ ଆସିଛୁ ପ୍ରେତୋଲା। ଆମର ଶତ୍ରୁ ସତ୍ୟର ପୁନର୍ଜନ୍ମ ହେଇସାରିଛି।
କଣ?
ହଁ ପ୍ରେତୋଲା, ଦୁଇଟା ଯାକ କାମ ଏହା ସହିତ ହେଇଯିବ। ଆଜିଠାରୁ 6000 ବର୍ଷ ପୂର୍ବରୁ ସତ୍ୟ ଠାରୁ ହାରିଥିବାର ହିସାବ ବି ପୂରଣ ହେଇଯିବ, ଆଉ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ବି ଅମର ହେଇଯିବ। ଏବେ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ଅମର ହେଇକି ରହିବ।
ଶକ୍ତିମାନ!
ରକ୍ଷା କର, ବଞ୍ଚାଅ, ବଞ୍ଚାଅ! ଶକ୍ତିମାନ, ଶକ୍ତିମାନ, କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ, ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା ରକ୍ଷା କର, ବଞ୍ଚାଅ, ବଞ୍ଚାଅ! ଶକ୍ତିମାନ, ଶକ୍ତିମାନ କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ! ଶକ୍ତିମାନ, ଶକ୍ତିମାନ କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ, ରକ୍ଷା କର, ରକ୍ଷା କର, ରକ୍ଷା କର! ପଳେଇ ଚାଲ, ପଳେଇ ଚାଲ।
ଓ, ବିଦ୍ୟୁତ ଏଠି? ଆରେ,
ପ୍ରଣାମ ମିତ୍ର।
ପ୍ରଣାମ।
କାହିଁକି ମୋତେ ଏଠି ଦେଖିକି ଆଶ୍ଚର୍ଯ୍ୟ ହେଇଗଲ ନା କଣ?
ହଁ, ତମେ କେମିତି ଜାଣିପାରିଲ ଯେ ମୋର ନିବାସସ୍ଥଳୀ ଏଇଟା? ଆଗରୁ ତ ତମେ କେବେ ଆସିନାହଁ।
ମିତ୍ର, ସୂର୍ଯ୍ୟାଂଶୀଙ୍କର ରକ୍ଷା ବାହିନୀ ଉଚ୍ଚ ଅଧିକାରୀ ହେଉଛି ମୁଁ। ସମାଜରେ ଘଟିବାକୁ ଯାଉଥିବା ଘଟଣାର ଜ୍ଞାନ ତ ଥାଏ ମୋତେ, ଆଉ ଶତ୍ରୁଙ୍କର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଥାଉ ଆମେ। ଆଉ ଗୋଟେ କଥା କହୁଛି ତୁମକୁ, ଯୋଉଦିନ ତୁମେ ସମାଜକୁ ପ୍ରଥମ ଥର ଆସିଲ ନା, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ତୁମର ସବୁ ଗତିବିଧିର ସୂଚନା ମିଳିଥାଏ ଆମକୁ। ହଁ, ଇଏ ଅଲଗା କଥା କି ତମକୁ ଆମ ସମାଜରେ ଥିବା ଅନୁସନ୍ଧାନ କେନ୍ଦ୍ର ଆଉ ଆମ ସୂର୍ଯ୍ୟାଂଶୀ ଯୋଦ୍ଧାମାନଙ୍କ ବିଷୟରେ ତମକୁ ଜଣା ନଥିଲା।
ହଁ, ଯଦି ମୋର ସ୍ମରଣ ଶକ୍ତି ଯାଇନଥାନ୍ତା ତେବେ ମୁଁ ତମମାନଙ୍କ ବିଷୟରେ କିଛି ଜାଣିପାରିନଥାନ୍ତି।
ଆଉ ଏବେ ତ ତମକୁ ସବୁ କିଛି ଜଣା ପଡ଼ିସାରିଛି, ସେଥିପାଇଁ ମୁଁ ଏଠିକି ସ୍ୱୟଂ ଚାଲି ଆସିଲି। ମିତ୍ର, ତମର ଏ ପିଲାଦିନର ମିତ୍ର ବିଦ୍ୟୁତ ଆଜି ପ୍ରଥମ ଥର ତମ ଘରକୁ ଆସିଛି। ମୋତେ ଏମିତି ଛିଡ଼ା କରିକି ରଖିବ?
ଆରେ ନାଇଁ ନାଇଁ, ଆସ ଆସ, ବସ ବସ, ଇଏ ତ ତମର ହିଁ ଘର। ଏବେ କୁହ, ଫଳ ଖାଇବ, କ୍ଷୀର ପିଇବ ନା ଶୀତଳ ଜଳ?
କିଛି ଦରକାର ନାହିଁ ମିତ୍ର, କିଛି ଦରକାର ନାହିଁ, ଖାଲି ମୁଁ।
ଆରେ ଆଜି ପ୍ରଥମ ଥର ତମେ ମୋ ଘରକୁ ଆସିଛ। ଗଙ୍ଗାଧର ଘରକୁ ଯିଏ ଆସେ ତାର ସ୍ୱାଗତ ସତ୍କାର ଅବଶ୍ୟ ହୋଇଥାଏ। ତମେ ବସିଥାଅ, ମୁଁ ଆସୁଛି।
ଆରେ ଶୁଣ ତ ମିତ୍ର। ମୋ ମିତ୍ର, ୟାର କଣ ଆବଶ୍ୟକତା ଥିଲା?
ଏଇ ନିଅ, ପିଅ ପିଅ ପିଅ। ଗ୍ରୀଷ୍ମ ଋତୁ ଆସିଗଲାଣି, ଏଥିପାଇଁ ଏଇ ରସ ବହୁତ ଲାଭକାରୀ ହୋଇଥାଏ ଦେହ ପାଇଁ।
ହୁଁ ହୁଁ
ମୁଁ ତ ସବୁଦିନେ ପିଏ ୟାକୁ। ହଁ, ଆଉ ଟିକେ ନିଅ।
ଆରେ ଆରେ, ଇଏ କଣ କରୁଛ ମିତ୍ର, ଇଏ କଣ କରୁଛ?
ଆରେ ନିଅ, ପିଅ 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 ଭାଇ। ଆରେ ମୁଁ ତ ପ୍ରତିଦିନ ପିଇଥାଏ। କୁହ ମିତ୍ର, ଚିତ୍ତ ପ୍ରସନ୍ନ ହେଲା ନା ନାହିଁ?
ହଁ ହେଲା, ଧନ୍ୟବାଦ।
ହୁଁ
ଏବେ ଶୁଣ ମିତ୍ର, ମୁଁ ତମ ପାଖକୁ ସୂର୍ଯ୍ୟାଂଶୀଙ୍କର ଗୋଟେ ସନ୍ଦେଶ ନେଇକି ଆସିଛି।
ହୁଁ, କେମିତିକା ସନ୍ଦେଶ?
ସୂର୍ଯ୍ୟାଂଶୀ ସମୁଦାୟ ତମକୁ ନିମନ୍ତ୍ରଣ କରିଛନ୍ତି ନୂଆ ମହାଗୁରୁଙ୍କ ଶପଥ ସମାରୋହରେ।
ଓ, ମାନେ ପୁଣି ଆଉ ଜଣେ ମହାଗୁରୁ। ମୁଁ ଏ ସମାଜକୁ ଆସିବାରେ ମାତ୍ର 5 ବର୍ଷ ହେଇଛି, କେବଳ 5 ବର୍ଷ ମିତ୍ର। ଆଉ ଏ 5 ବର୍ଷ ଭିତରେ 3 ମହାଗୁରୁ ନିଜର ବଳିଦାନ ଦେଇଛନ୍ତି। ଆଉ ଏବେ ଚତୁର୍ଥ ମହାଗୁରୁ ଶପଥ ନେବେ। ହେଲେ କେତେ ଦିନ ଯାଏ, କେତେ ଦିନ ଯାଏ ଏମିତି ଚାଲିଥିବ ମିତ୍ର? କେତେ ଦିନ ଯାଏ ଜଣଙ୍କ ପରେ ଜଣେ ସୂର୍ଯ୍ୟବଂଶୀ ନିଜ ନିଜ ବଳିଦାନ ଦେଇ ଚାଲିଥିବେ?
ଯେ ପର୍ଯ୍ୟନ୍ତ ସତ୍ୟର ବିଜୟ ନ ହୋଇଛି, ଯେ ପର୍ଯ୍ୟନ୍ତ କିଲବିସ୍ ଦୁର୍ବଳ ନ ହୋଇଯାଇଛି, ଯେ ପର୍ଯ୍ୟନ୍ତ ଶକ୍ତିପୁଞ୍ଜର ଅଧା ଭାଗ ଯାହା କିଲବିସ୍ର ଅଧୀନରେ ଅଛି ଆମର ନ ହୋଇଯାଇଛି।
ହେଲେ କେବେ କେବେ ହେବ ଏସବୁ?
ବହୁତ ଶୀଘ୍ର ହେବ ମିତ୍ର, ବହୁତ ଶୀଘ୍ର। ସେଥିପାଇଁ ତ ନିର୍ମାଣ କରିଛନ୍ତି ସୂର୍ଯ୍ୟାଂଶୀ ସମୁଦାୟ। ଆଉ ଦେଖିବ ମିତ୍ର, ସୂର୍ଯ୍ୟାଂଶୀଙ୍କର ବିଜୟ ନିଶ୍ଚୟ ହେଇକି ରହିବ। ଏହା ମୋର ପୂର୍ଣ୍ଣ ବିଶ୍ୱାସ ମଧ୍ୟ।
ନୂଆ ମହାଗୁରୁଙ୍କ ରୂପରେ ଚୟନ ଏଥର କାହାକୁ କରାଯିବ?
ଏ କଥା ତ ଶପଥ ଗ୍ରହଣ କରିବା ସମୟରେ ଜଣାପଡ଼ିଯିବ। ଏ ବିଷୟରେ ମୋତେ ବି କିଛି ଜ୍ଞାନ ନାହିଁ। ମୋତେ ତ ଖାଲି ଏତିକି ସୂଚନା ମିଳିଛି କି ଆଜି ଦ୍ୱିପହରରେ ସୂର୍ଯ୍ୟାଂଶୀଙ୍କର ନୂଆ ମହାଗୁରୁ କିଛି ସୂର୍ଯ୍ୟାଂଶୀ ଆଚାର୍ଯ୍ୟ ଆଉ ଶକ୍ତିପୁଞ୍ଜ ସହିତ ଅନୁସନ୍ଧାନ କେନ୍ଦ୍ରକୁ ଆସୁଛନ୍ତି।
ଅନୁସନ୍ଧାନ କେନ୍ଦ୍ରକୁ?
ହଁ।
କାହିଁକି?
ଏଥର ଶପଥ ଗ୍ରହଣ ସମାରୋହ ଅନୁସନ୍ଧାନ କେନ୍ଦ୍ରରେ ହେଉଛି।
କ'ଣ?
ହଁ, କିନ୍ତୁ ଏମିତି କାହିଁକି ହେଉଛି ଏ କଥା ମୁଁ କିଛି ଜାଣିନି। ଏବେ ଆସୁଛି, ମୋତେ ଅନ୍ୟ ଜାଗାକୁ ଯାଇକି ସୂଚନା ଦେବାର ଅଛି। ଶପଥ ଗ୍ରହଣ ସମାରୋହର ସମସ୍ତ ପ୍ରସ୍ତୁତି ଦାୟିତ୍ୱ ମୋ ଉପରେ। କିନ୍ତୁ ହଁ, ଦୁଇ ପହରରେ ନିଶ୍ଚୟ ଆସିବ। ସମସ୍ତଙ୍କୁ ତୁମର ଅପେକ୍ଷା ରହିଥିବ। ଏବେ ଆସୁଛି। ପ୍ରଣାମ।
ପ୍ରଣାମ। ଆଜି ପର୍ଯ୍ୟନ୍ତ ତ ହିମାଳୟରେ ହେଉଥିଲା ମହାଗୁରୁଙ୍କ ଶପଥ ଗ୍ରହଣ ସମାରୋହ, ହେଲେ ଏଥର ଅନୁସନ୍ଧାନ କେନ୍ଦ୍ରରେ କାହିଁକି? ଏ ପ୍ରଶ୍ନର ଉତ୍ତର ତ ଅନୁସନ୍ଧାନ କେନ୍ଦ୍ରକୁ ଗଲେ ହିଁ ଯାଇ ଜଣାପଡ଼ିବ। ଆଉ ସେଇ ପ୍ରଶ୍ନର ଉତ୍ତର ବି ଯାହା ସୂର୍ଯ୍ୟବଂଶୀ ଆଜି ଯାଏ ମୋତେ ଲୁଚାଇ ରଖିଛନ୍ତି। ଏଥର ତ ତାଙ୍କୁ କହିବାକୁ ପଡ଼ିବ ଯେ ମୋ ମା ଅରୁନ୍ଧତୀ ଦେବୀ କୋଉଠି ଅଛନ୍ତି, ସେ ବଞ୍ଚିଛନ୍ତି ଏ କଥା ମୋତେ କାହିଁକି ଲୁଚାଇ ରଖିଲେ ସେମାନେ? ଏଇଥର ସବୁ ଜଣା ପଡ଼ିଯିବ ମୋତେ ଅନୁସନ୍ଧାନ କେନ୍ଦ୍ରରେ।
ପ୍ରଣାମ ଶକ୍ତିମାନ।
ପ୍ରଣାମ।
ତମେ ଆସିଗଲ ମିତ୍ର। ପ୍ରଣାମ।
ପ୍ରଣାମ।
ଚାଲ ଭିତରକୁ ଚାଲ, ସମସ୍ତେ ଭିତରେ ଅଛନ୍ତି ମିଳନ କକ୍ଷରେ। ଆସ ଆସ। ଏହା ସୁରକ୍ଷା ଦୃଷ୍ଟିରୁ ଏମିତି କରାଯାଇଛି, କାହିଁକିନା ଆଜି ପବିତ୍ର ଶକ୍ତିପୁଞ୍ଜକୁ ଆମ ଅନୁସନ୍ଧାନ କେନ୍ଦ୍ରକୁ ଅଣାଯାଇଛି।
ଓ, ତାହେଲେ ତ ସୁରକ୍ଷାର ବହୁତ ଆବଶ୍ୟକତା ରହିଛି।
ଆଜ୍ଞା ହଁ। ଆସ ମିତ୍ର, ଆସ ମିତ୍ର, ଆସ। ଏଇଠି ଅଛି ମିଳନ କକ୍ଷ। ଆଜି ତମେ ପ୍ରଥମ ଥର ଆସୁଛ ଆମ ଅନୁସନ୍ଧାନ କେନ୍ଦ୍ରର ମିଳନ କକ୍ଷକୁ।
ଆସ ଏପଟକୁ।
ସତରେ ଏ କେନ୍ଦ୍ର ତ ବହୁତ ଭବ୍ୟ। ସୂର୍ଯ୍ୟାଂଶୀମାନେ ସହରରେ ଏତେ ବଡ଼ ଅନୁସନ୍ଧାନ କେନ୍ଦ୍ର ବନାଇ ରଖିଥିବେ ତାହା ମୁଁ କେବେ ବି ଭାବିନଥିଲି। ହେଲେ ଆମେ କୁଆଡ଼େ ଯାଉଛେ? ଏ ବାଟ ତ ଏଇଠି ସରିଗଲା। ଆଉ ଆମ ଆଗରେ ଯାଇଥିବା ସେ ଲୋକମାନେ, ସେମାନେ କୁଆଡ଼େ ଗଲେ?
ମିତ୍ର, ଯିଏ ସୂର୍ଯ୍ୟାଂଶୀ ସମୁଦାୟର ସଦସ୍ୟ ନୁହେଁ ତାଙ୍କ ପାଇଁ ଏ ବାଟ ବନ୍ଦ, କିନ୍ତୁ ଯିଏ ସୂର୍ଯ୍ୟାଂଶୀ ସମୁଦାୟର ସଦସ୍ୟ ତାଙ୍କ ପାଇଁ ଏ ବାଟଟା ଖୋଲା ରହିଥାଏ। ଆସ ଦେଖୁଛି। ଆସ ମିତ୍ର।
ତାହେଲେ ଗୁପ୍ତ ଦ୍ୱାର।
ହଁ ମିତ୍ର, ଏଇ ଗୁପ୍ତ ଦ୍ୱାର ଭିତରେ ହିଁ ଆମ ସମସ୍ତ ସୂର୍ଯ୍ୟାଂଶୀଙ୍କର ପ୍ରତିକ୍ରିୟା ଚାଲିଥାଏ। କିଲବିସ୍ ନଜରରୁ ବଞ୍ଚିବା ପାଇଁ ଆମକୁ ଏମିତି କରିବାକୁ ପଡୁଛି। ଆସ ମିତ୍ର।
ନମସ୍କାର ମିତ୍ର, ତୁମକୁ ସ୍ୱାଗତ।
ନମସ୍କାର ମହାଶୟ। ଶକ୍ତିପୁଞ୍ଜ ତ ଅଛି, ହେଲେ ହିମାଳୟରୁ ସୂର୍ଯ୍ୟାଂଶୀ ଏତେବେଳ ପର୍ଯ୍ୟନ୍ତ ଆସିଲେନି କାହିଁକି? ହେଲେ କିଏ ହେବେ ଏବେ ନୂଆ ମହାଗୁରୁ?
ସବୁ ଲୋକ ଅନୁସନ୍ଧାନ କେନ୍ଦ୍ରରେ ପହଞ୍ଚିଗଲେଣି। କିଛି କ୍ଷଣ ମଧ୍ୟରେ ସମସ୍ତେ ମିଳନ କକ୍ଷକୁ ଚାଲି ଆସିବେ।
ସୂର୍ଯ୍ୟାଂଶୀ ଶ୍ଲୋକ, ମୋ ପିଲାବେଳର ସାଙ୍ଗ, ସିଏ ବି ଆସିଛି।
ସୂର୍ଯ୍ୟବଂଶୀ ସ୍ତ୍ରୀଗଣ ଓ ପୁରୁଷମାନେ ଆଉ ଶକ୍ତିମାନ, ଆପଣମାନଙ୍କ ଭିତରେ ବହୁତ ଜଣଙ୍କୁ ଏହା ଜଣା ନାହିଁ କି ସୂର୍ଯ୍ୟବଂଶୀ ସମୁଦାୟର ମହାଗୁରୁ ପଦରେ ଏବେ କିଏ ଆସିବାକୁ ଯାଉଛନ୍ତି? ଆମେ ସବୁ ସୂର୍ଯ୍ୟବଂଶୀଙ୍କ ଭିତରେ ସେ ଭାଗ୍ୟଶାଳୀ ସୂର୍ଯ୍ୟବଂଶୀ କିଏ? ତାହେଲେ ବନ୍ଧୁଗଣ, ସେ ଭାଗ୍ୟଶାଳୀ ସୂର୍ଯ୍ୟବଂଶୀ ହେଲେ ସୂର୍ଯ୍ୟବଂଶୀ ଶ୍ଲୋକ।
ଇଏ ହେବେ ଆମ ଗୁରୁଦେବ।
ମହାଗୁରୁ ଶ୍ଲୋକ।
ଇଏ ହେବେ ମହାଗୁରୁ।
ଇଏ ହେବେ ନୂଆ ମହାଗୁରୁ।
ଇଏ ହେବେ ଆମ ଗୁରୁଦେବ।
ଇଏ ହେବେ ସତରେ?
ଶ୍ଲୋକ ମହାଗୁରୁ?
ହଁ, ସୂର୍ଯ୍ୟବଂଶୀ ଶ୍ଲୋକ ହିଁ ହେବେ ସୂର୍ଯ୍ୟବଂଶୀଙ୍କର ନୂଆ ମହାଗୁରୁ। ମହାଗୁରୁ ପଦ ପାଇଁ ସୂର୍ଯ୍ୟବଂଶୀଙ୍କର ବରିଷ୍ଠ ଆଚାର୍ଯ୍ୟମାନେ ଚୟନ କରିଛନ୍ତି ସୂର୍ଯ୍ୟବଂଶୀ ଶ୍ଲୋକଙ୍କୁ। କାହିଁକି ନା ଯୁବକ ହେଇକି ବି ସୂର୍ଯ୍ୟବଂଶୀ ଶ୍ଲୋକ ସର୍ବଦା ଯୋଗ୍ୟ ଏ ପଦ ପାଇଁ। ଆଉ ସୂର୍ଯ୍ୟବଂଶୀ ସମୁଦାୟରେ ଏ ପରମ୍ପରା ରହିଛି କି ସମୁଦାୟର ସବୁଠୁ ଯୋଗ୍ୟ ବ୍ୟକ୍ତି ହିଁ ଏ ପଦରେ ଆସୀନ ହେବେ। ହଁ, ଇଏ ଅଲଗା କଥା କି ସୂର୍ଯ୍ୟବଂଶୀ ସମୁଦାୟର ଇତିହାସରେ ପ୍ରଥମ ଥର ଗୋଟିଏ ନବଯୁବକ ମହାଗୁରୁ ପଦରେ ଆସୀନ ହେବେ। ହେଲେ ମୁଁ ଆଶା କରୁଛି କି ଏ ନୂଆ ନବଯୁବକ ମହାଗୁରୁଙ୍କ ସମ୍ମାନ ଆପଣ ସେମିତି ହିଁ କରିବେ ଯେମିତି ଅନ୍ୟ ପୂର୍ବ ମହାଗୁରୁଙ୍କର କରିଆସିଛନ୍ତି। କାହିଁକି ନା ଆମେ ସୂର୍ଯ୍ୟବଂଶୀ ସମ୍ମାନ ମହାଗୁରୁ ପଦକୁ ଦେଇଥାଉ, ନା କୋଉ ବ୍ୟକ୍ତି ବିଶେଷକୁ।
ସାଧୁ ବଚନ, ସାଧୁ ବଚନ, ସାଧୁ ବଚନ, ସାଧୁ ବଚନ। ନୂଆ ମହାଗୁରୁଙ୍କର ଜୟ, ମହାଗୁରୁଙ୍କର ଜୟ, ନୂଆ ମହାଗୁରୁଙ୍କର ଜୟ।
ନୂଆ ନୂଆ ମହାଗୁରୁଙ୍କର ସାଧୁ
ସାଧୁ ବଚନ, ସାଧୁ ବଚନ, ସାଧୁ ବଚନ, ସାଧୁ ବଚନ।
ଆଦରଣୀୟ ସୂର୍ଯ୍ୟାଂଶୀଗଣ, ଯେତେବେଳେ ଆମ ବରିଷ୍ଠ ଆଚାର୍ଯ୍ୟମାନେ ମୋର ଚୟନ ମହାଗୁରୁ ପଦ ପାଇଁ କଲେ, ସେଇ ସମୟରେ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୋତେ ଲାଗିଲା କୋଉଠି ମୁଁ ଆଉ କୋଉଠି ମହାଗୁରୁଙ୍କର ଗରିମାମୟ ପଦ। ଇଚ୍ଛା ହେଲା ମନା କରିଦେବା ପାଇଁ, କିନ୍ତୁ କେମିତି କରିଥାନ୍ତି? ଇଏ ମୋ ପାଇଁ ଆମ ବରିଷ୍ଠ ଆଚାର୍ଯ୍ୟଙ୍କର ଆଦେଶ ଥିଲା। ଆଉ ବରିଷ୍ଠ ଆଚାର୍ଯ୍ୟଙ୍କ ଆଜ୍ଞାକୁ ଉଲ୍ଲଂଘନ କରିବା ଆମ ସୂର୍ଯ୍ୟାଂଶୀମାନଙ୍କର ସଂସ୍କାରରେ ନାହିଁ। ଆମ ସଂସ୍କାର ମୋତେ ବାଧ୍ୟ କରିଦେଲା ଆମ ବରିଷ୍ଠ ଆଚାର୍ଯ୍ୟଙ୍କର ଆଜ୍ଞା ମାନିବା ପାଇଁ। କିନ୍ତୁ ମୁଁ ବି ଆମ ବରିଷ୍ଠ ଆଚାର୍ଯ୍ୟଙ୍କ ଆଗରେ ଗୋଟାଏ ସର୍ତ୍ତ ରଖିଲି। ମୁଁ କହିଲି, ଆପଣଙ୍କ ଆଜ୍ଞାକୁ ମାନି ମୁଁ ମହାଗୁରୁ ତ ହେଇଯିବି, ହେଲେ ମହାଗୁରୁ ପଦର ଶପଥ ସେଇଠି ହିମାଳୟର ପାଦଦେଶରେ ନୁହେଁ, ଏଇଠି ଏଇ ଅନୁସନ୍ଧାନ କେନ୍ଦ୍ରରେ ହିଁ ନେବି। ମୋ ସର୍ତ୍ତର ଦୁଇଟା କାରଣ ଥିଲା। ପ୍ରଥମତଃ ଏଇଟା କି ହିମାଳୟର ଯେଉଁ ପାଦଦେଶରେ ମୋ ପୂର୍ବରୁ ଆମ ମହାପୁରୁଷମାନେ ମହାଗୁରୁ ପଦର ଶପଥ ନେଇଥିଲେ, ସେଇ ପବିତ୍ର ସ୍ଥାନରେ ଠିଆ ହୋଇ ମହାଗୁରୁ ପଦର ଶପଥ ନେବାରେ ମୋତେ ଅସୁବିଧା ହେଉଥିଲା। ଆଉ ଦ୍ୱିତୀୟ କାରଣ ଇଆ ଥିଲା କି ଶକ୍ତିମାନର ଏ ସମାଜକୁ ଆସିବା ପରେ ଆମର ବାସ୍ତବିକ କର୍ମଭୂମି ହିମାଳୟର ସେ ପାଦଦେଶ ନୁହେଁ, ଏ ସମାଜ ଆମର କର୍ମଭୂମି। ଶକ୍ତିମାନ ଆଜି ସମାଜରେ ପାପକୁ କମେଇ କିଲଭିସକୁ ଦୁର୍ବଳ କରିଦେଉଛି। ଆଉ ଶକ୍ତିମାନ ସୂର୍ଯ୍ୟାଂଶୀ ସମୁଦାୟକୁ ପୁରା 6000 ବର୍ଷର ଲମ୍ବା ପ୍ରତୀକ୍ଷା ପରେ ହିଁ ମିଳିଛି। ଆଉ ଏଇଟା ହିଁ ଠିକ୍ ସମୟ ମୋ ପାଇଁ, ତୁମମାନଙ୍କ ପାଇଁ, ଯିଏ ସମାଜରେ ସାଧାରଣ ଲୋକଙ୍କ ଭଳି ଏ ସମାଜ ଭିତରେ ରହୁଛି, ଏସବୁ ସୂର୍ଯ୍ୟାଂଶୀ ଯୋଦ୍ଧାମାନଙ୍କ ପାଇଁ। ସେଥିପାଇଁ ଆଜି ସବୁ ସୂର୍ଯ୍ୟାଂଶୀ ଯୋଦ୍ଧାମାନଙ୍କୁ ଶକ୍ତିମାନ ସହିତ ମିଶି ସମାଜର ପାପକୁ କମ୍ କରିବାର ପ୍ରୟାସ କରିବାକୁ ହବ। ତାପରେ କିଲଭିସ୍ ଗୋଟାଏ ଦିନ ଏତେ ଦୁର୍ବଳ ହେଇଯିବ ଯେ ଶକ୍ତିପୁଞ୍ଜର ଅଧା ଭାଗ ଯାହା 6000 ବର୍ଷଠାରୁ କିଲଭିସ୍ର ଅଧିକାରରେ ରହିଛି, ଆମେ ତାକୁ ପୁଣି ଛଡ଼େଇ ଆଣି ଏ ଶକ୍ତିପୁଞ୍ଜ ସହିତ ମିଶେଇ ଦେବା। ସେଇଥିପାଇଁ ମୁଁ ମହାଗୁରୁ ପଦର ଶପଥ ଏଇଠି ନେବାର ନିର୍ଣ୍ଣୟ ନେଇଛି।
ମୋ ସହିତ ଘୋଷଣା ହେଇଯିବ। ପାପ ବିରୁଦ୍ଧରେ ହେବାକୁ ଯାଉଥିବା ଧର୍ମଯୁଦ୍ଧ, ଯୋଉ ଧର୍ମଯୁଦ୍ଧ ଆମେ ଶକ୍ତିମାନ ସହିତ ମିଶିକିରି କରିବା।
ସାଧୁ ବଚନ, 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 ସାଧୁ ବଚନ,
ସାଧୁ ବଚନ, ସାଧୁ ବଚନ।
ଶପଥ ଗ୍ରହଣର ସମୟ ହେଇଗଲାଣି। ଏବେ ମୋର ସୂର୍ଯ୍ୟବଂଶୀ ଶ୍ଲୋକଙ୍କୁ ନିବେଦନ କି ସେ ମହାଗୁରୁ ପଦର ଶପଥ ଗ୍ରହଣ କରନ୍ତୁ।
ଯାହା ଆଜ୍ଞା। ମୋ ସୂର୍ଯ୍ୟବଂଶୀ ଶ୍ଲୋକ ସମାଜର ଭିତରେ ହେଇଥିବା ସୂର୍ଯ୍ୟବଂଶୀଙ୍କର ଏହି ଅନୁସନ୍ଧାନ କେନ୍ଦ୍ରରେ ପୃଥିବୀରେ ଜୀବନ ରୂପୀ ଉର୍ଜାର ଉର୍ଜା ସ୍ରୋତ ଏହି ଶକ୍ତିପୁଞ୍ଜକୁ ସାକ୍ଷୀ ରଖି ଶପଥ ନେଉଛି ଯେ ମୁଁ ଆଜୀବନ ମହାଗୁରୁ ପଦର ଗରିମା ଏବଂ ଗୋପନୀୟତାର ମାନ୍ୟତା ରଖିବି। ଭୀଷଣରୁ ଭୀଷଣ ସଙ୍କଟରୁ ବି ସତ୍ୟର ସାଥୀ ଛାଡ଼ିବି ନାହିଁ। ସଂସାରରେ ବିସ୍ତାର ହୋଇଥିବା ସତ୍ୟ ଆଉ ସୂର୍ଯ୍ୟବଂଶୀ ସମୁଦାୟ ପାଇଁ ଯଦି ନିଜର ପ୍ରାଣର ବଳିଦାନ ଦେବାକୁ ପଡ଼ିବ, ତାହେଲେ ମୁଁ ହସି ହସି ଦେଇଦେବି। ଏ ପବିତ୍ର ଶକ୍ତିପୁଞ୍ଜର ଅଧା ଭାଗକୁ ଯେତେବେଳେ ଯାଏ କିଲଭିସ୍ ଅଧିକାରରୁ ଆଣି ଏ ଶକ୍ତିପୁଞ୍ଜ ସହିତ ମିଶେଇ ନ ଦେଇଛି, ସେତେବେଳେ ଯାଏ ମୁଁ ହିମାଳୟର ପବିତ୍ର ପାଦ ଦେଶକୁ ଯିବି ନାହିଁ। ଏହା ମୋର ପ୍ରତିଜ୍ଞା।
ଏମିତିକା ଭୀଷ୍ମ ପ୍ରତିଜ୍ଞା।
ନୂଆ ମହାଗୁରୁଙ୍କର ଜୟ ହେଉ, ନୂଆ ମହାଗୁରୁଙ୍କର ଜୟ ହେଉ, ନୂଆ ମହାଗୁରୁଙ୍କର ଜୟ ହେଉ, ନୂଆ ମହାଗୁରୁଙ୍କର ଜୟ ହେଉ।
ଏହି ଶୁଭ ଅବସରରେ ମୋତେ ଆଲିଙ୍ଗନ କରିବନି ମିତ୍ର?
ଶ୍ଲୋକ, କ୍ଷମା କର, ଏବେ ତ ତମେ ମହାଗୁରୁ।
ତମେ ଟିକେ ଚୁପ୍ ରୁହ। ମହାଗୁରୁ ତ ମୁଁ ଆଜି ହେଲି, କିନ୍ତୁ ମିତ୍ର ତ ଆମେ ବହୁତ ପୁରୁଣା। ସେତେବେଳେ ମିତ୍ର ଥିଲେ, ଆଉ ସର୍ବଦା ମିତ୍ର ହେଇକି ହିଁ ରହିବା, ସବୁବେଳେ ମିତ୍ର ରହିବା।
ନୂଆ ମହାଗୁରୁଙ୍କର ଜୟ, ଜୟ,
ମହାଗୁରୁଙ୍କର ଜୟ, ମହାଗୁରୁଙ୍କର ଜୟ, ନୂଆ ମହାଗୁରୁଙ୍କର ଜୟ,
ମହାଗୁରୁଙ୍କର ଜୟ।
ଶକ୍ତିମାନ, ସତ୍ୟର ପୁନର୍ଜନ୍ମ ନା ତୁ? ଅନ୍ଧକାରର ଶତ୍ରୁ, ସତ୍ୟର ପୁନର୍ଜନ୍ମ। ତୋ ଜନ୍ମ ବଦଳିଗଲା, ସେଇଠୁ କଣ ହେଇଗଲା? ହେଲେ ତୋ ଶତ୍ରୁ ବଦଳି ନାହାନ୍ତି। ଅନ୍ଧକାରର ଏ ହିସାବ ସେତେବେଳେ ସତ୍ୟଠାରୁ ବରାବର ହୋଇନଥିଲା। ସେ ହିସାବ ଆଜି ତୋତେ ବରାବର କରିବାକୁ ପଡ଼ିବ ଶକ୍ତିମାନ। 6000 ବର୍ଷ ପରେ ପ୍ରେତୋଲା ପୁଣି ପୃଥିବୀକୁ ଫେରି ଆସିଛି। ସତ୍ୟ ପାଇଁ ସେ ଅନ୍ଧକାରର ଶକ୍ତି ବନିପାରିନଥିଲା। ହେଲେ ଏଥର ପ୍ରେତୋଲା ଅନ୍ଧକାରର ଶକ୍ତି ବନିକି ହିଁ ରହିବ। ଆଉ ତାପରେ ଯୋଉ ଶକ୍ତି ପୁଞ୍ଜ ସୂର୍ଯ୍ୟାଂଶିକ କବ୍ଜାରେ ଅଛି, ତାପରେ ଅନ୍ଧକାର କବ୍ଜା କରିକି ହିଁ ରହିବ। ପୁରା ଦୁନିଆରେ ପୁଣି ଥରେ ଅନ୍ଧକାର ଅମର ହେଇକି ରହିବ, ଅମର ହେଇକି ରହିବ ଅନ୍ଧକାର। ହେଲେ ତା ପୂର୍ବରୁ ତ ମୃତ୍ୟୁ ହେଇକି ହିଁ ରହିବ, ତୋ ମୃତ୍ୟୁ ହେଇକି ହିଁ ରହିବ।
ଶକ୍ତିମାନ ଶ୍ରୀ ସତ୍ୟଙ୍କର ପୁନର୍ଜନ୍ମ, ଆଉ ତାଙ୍କର ଏ ପୁନର୍ଜନ୍ମର ଏକମାତ୍ର ଉଦ୍ଦେଶ୍ୟ ହେଲା ସେ ପୁରୁଣା କାମକୁ ପୂରା କରିବା, ଯାହାକୁ ସେ 6000 ବର୍ଷ ପୂର୍ବରୁ କରିପାରିନଥିଲେ। ବଜ୍ରବାହୁ, ଯିଏ ଏବେ କିଲଭିସ୍ ନାମରେ ଜଣାଯାଏ, ତା ପାଖରୁ ଶକ୍ତିପୁଞ୍ଜର ଅଧା ଭାଗକୁ ମଧ୍ୟ ପ୍ରାପ୍ତ କରିବାର ଅଛି। ଏହି ଅନୁସନ୍ଧାନ କେନ୍ଦ୍ରର ବିଶିଷ୍ଟ ଯୋଦ୍ଧା ଏହି ଯୁଦ୍ଧରେ ଆମର ସାଥୀ ହେବେ। କିନ୍ତୁ ଏହା ପାଇଁ ଆପଣମାନଙ୍କର ବି ସହାୟତାର ଆବଶ୍ୟକ। ଶକ୍ତିମାନଙ୍କୁ ପଞ୍ଚମହାଭୂତଙ୍କର ଶକ୍ତି ମିଳିଛି, କିନ୍ତୁ ଅନ୍ୟ ସମସ୍ତଙ୍କୁ ବି ଗୋଟାଏ ଗୋଟାଏ ମହାଭୂତଙ୍କର ଶକ୍ତି ମିଳିଛି। ଯେମିତିକି ଏହି ଅନୁସନ୍ଧାନ କେନ୍ଦ୍ରର ପ୍ରମୁଖ ସୂର୍ଯ୍ୟାଂଶୀ ସଞ୍ଜୀବ ଆଉ ସୂର୍ଯ୍ୟାଂଶୀ ଅଭିମନ୍ୟୁଙ୍କୁ ବାୟୁର ଶକ୍ତି ମିଳିଛି, ସୂର୍ଯ୍ୟାଂଶୀ ବିଦ୍ୟୁତକୁ ଅଗ୍ନିର ଶକ୍ତି ମିଳିଛି, ସୂର୍ଯ୍ୟାଂଶୀ ଶିଶିରଙ୍କୁ ଭୂମିର ଶକ୍ତି ମିଳିଛି। ଏମିତି ହିଁ ଅନ୍ୟ ସୂର୍ଯ୍ୟାଂଶୀମାନେ ରହିଛନ୍ତି ଯାହାଙ୍କର ଶକ୍ତି ଅନ୍ୟ ସୂର୍ଯ୍ୟାଂଶୀଙ୍କ ଠାରୁ ଅଧିକ। ଆଉ ଏ କେତେ ଖୁସିର କଥା କି ଏମିତି ଅନେକ ସୂର୍ଯ୍ୟାଂଶୀଙ୍କର ଏଇ ଅନୁସନ୍ଧାନ କେନ୍ଦ୍ରରେ ଅଛନ୍ତି। କିନ୍ତୁ ଆପଣମାନେ ବି ସମାଜ ସହିତ ଖାପ ଖୁଆଇ ରହୁଛନ୍ତି। ଆପଣମାନଙ୍କର ମହତ୍ଵ କମ୍ ନୁହେଁ। ଆପଣମାନେ ଆରମ୍ଭରୁ ହିଁ ସୂର୍ଯ୍ୟାଂଶୀ ସମୁଦାୟର ଆଖି ଆଉ କାନ। ସମାଜ ଭିତରେ ହେଉଥିବା ପାପ ଅର୍ଥାତ୍ କିଲଭିସର ସବୁ ଗତିବିଧିର ସୂଚନା ଆପଣମାନଙ୍କ ଦ୍ୱାରା ହିଁ ଆମକୁ ମିଳିଛି। ଏବେ ଆପଣମାନଙ୍କୁ ନିଜ କାର୍ଯ୍ୟ ସେହିପରି ମାନେ ପୂର୍ବଠାରୁ ମଧ୍ୟ ଅଧିକ ତତ୍ପରତାର ସହିତ କରିବାକୁ ପଡ଼ିବ। ଏବେ ଆପଣମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ ଯାଇପାରନ୍ତି।
ପ୍ରଣାମ ମହାଗୁରୁ।
ସତ୍ୟର ଜୟ ହେଉ। ଆଉ ସୂର୍ଯ୍ୟାଂଶୀ ସଞ୍ଜୀବ, ତମେ ତୁମର ପ୍ରତିଜ୍ଞା କଥା ଶୁଣିଥିବ।
ଆଜ୍ଞା ମହାଗୁରୁ, ଆପଣ ଏବେ ଏଇଠି ରହିବାର ନିଷ୍ପତ୍ତି ନେଇଗଲେ।
ହଁ, ଏବେ ମୁଁ ଏଇଠି ରହିବି। ଆଉ ଶକ୍ତିପୁଞ୍ଜ ବି ତ ଏଇଠି ଅଛି ସୂର୍ଯ୍ୟାଂଶୀ ସଞ୍ଜୀବ।
କେବଳ ଶକ୍ତିପୁଞ୍ଜ ନୁହଁ, ବରଂ ଆମେମାନେ ବି ଏଇଠି ଆପଣଙ୍କ ସହିତ ରହିବୁ ମହାଗୁରୁ।
ଆଜ୍ଞା ମହାଗୁରୁ।
ଅର୍ଥାତ୍ ଏବେ ଏଠି ଯଜ୍ଞ ବି ହେବ ଆଉ ସାଧନା ମଧ୍ୟ।
ମୁଁ ବୁଝିଗଲି ମହାଗୁରୁ, ସବୁ ଆବଶ୍ୟକୀୟ ବସ୍ତୁର ପ୍ରବନ୍ଧ ଶୀଘ୍ର ହେଇଯିବ। ଶିଶିର।
ଆଜ୍ଞା ମହାଶୟ, ଚାଲନ୍ତୁ।
ଲାଗୁଛି ତମେ କିଛି ପଚାରିବାକୁ ଚାହୁଁଛ ମିତ୍ର।
ହଁ ଶ୍ଲୋକ, ଅର୍ଥାତ୍ ମହାଗୁରୁ।
ତମେ ମୋତେ ନାଁ ଧରିକି ଡାକିପାର।
ନା, ମହାଗୁରୁଙ୍କୁ କେବଳ ମହାଗୁରୁଙ୍କ ନାମରେ ହିଁ ସମ୍ବୋଧନ କରାଯାଏ।
ଆଚ୍ଛା, ପଚାର, କଣ ପଚାରିବାକୁ ଚାହୁଁଛ?
ପ୍ରଶ୍ନ ବ୍ୟକ୍ତିଗତ ଅଛି ମହାଗୁରୁ। ମୋ ବ୍ୟକ୍ତିଗତ ଜୀବନରେ ଜଡ଼ିତ ଏକ ଶେଷ ପ୍ରଶ୍ନ, ଯାହାର ଉତ୍ତର ମୋତେ ଜଣା ନାହିଁ, ତାହାର ଉତ୍ତର ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି।
ହେଲେ ସେ ପ୍ରଶ୍ନ କ'ଣ ମିତ୍ର?
ମୋ ମା କୋଉଠି ଅଛନ୍ତି?
ତୁମ ମା ଓ ବାପାଙ୍କର ମୃତ୍ୟୁ ତ ତୁମ ଜନ୍ମର କିଛି ସମୟ ପରେ ହିଁ ହେଇଯାଇଥିଲା ମିତ୍ର।
ସିଏ ମୋର ବାସ୍ତବିକ ମା ବାପା ଥିଲେ, ଜନ୍ମଦାତା ଥିଲେ ସେ ମୋର, ମେଜର ରଞ୍ଜିତ ସିଂ ଆଉ କୌଶଲ୍ୟା ଦେବୀ। ମୁଁ ତାଙ୍କ କଥା କହୁନାହିଁ, ତାଙ୍କ କଥା ମୁଁ ଜାଣିଛି ମହାଗୁରୁ। ମୁଁ ମୋର ସେଇ ମାଙ୍କ କଥା କହୁଛି ଯିଏ ମୋର ଲାଳନ ପାଳନ କରିଥିଲେ। ମୋ ବାସ୍ତବିକ ମାତା ପିତାଙ୍କର ମୃତ୍ୟୁ ପରେ ଯାହାଙ୍କ କୋଳରେ ପକାଇ ଦେଇଥିଲେ ଆପଣ ସୂର୍ଯ୍ୟାଂଶୀମାନେ। ମୁଁ ମୋର ସେ ମାଙ୍କ କଥା କହୁଛି ଯିଏ ମୋତେ ମାତା ପିତାଙ୍କର ସ୍ନେହ ଦେଇଥିଲେ, ନିଃସ୍ୱାର୍ଥ ସ୍ନେହ ଦେଇଥିଲେ ମୋତେ। ମୁଁ ମୋର ସେଇ ମାଙ୍କ କଥା କହୁଛି ଯିଏ ମୋ ଉଜ୍ଜଳ ଭବିଷ୍ୟତ ପାଇଁ ନିଜ ହୃଦୟରେ ପଥର ରଖି ହିମାଳୟକୁ ପଠାଇ ଦେଇଥିଲେ ମୋତେ ମୋ ଉଚ୍ଚ ଶିକ୍ଷା ପାଇଁ। ମୁଁ ମୋ ସେଇ ମାଙ୍କ କଥା କହୁଛି, ମୋ ମା ଅରୁନ୍ଧତୀ ଦେବୀଙ୍କ କଥା କହୁଛି ମହାଗୁରୁ। ମୋତେ କୁହାଯାଇଥିଲା ଯେ ନଦୀର ସ୍ରୋତରେ ମୋ ମା ଭାସି ଯାଇଥିଲେ, ମୁଁ ମୋର ସେଇ ମା ଅରୁନ୍ଧତୀ ଦେବୀଙ୍କ କଥା କହୁଛି ମହାଗୁରୁ। କାଲି ପର୍ଯ୍ୟନ୍ତ ମୁଁ ମଧ୍ୟ ମୋ ମା ଅରୁନ୍ଧତୀଙ୍କୁ ମୃତ ବୋଲି ଭାବୁଥିଲି, ପରନ୍ତୁ କାଲି ଯେତେବେଳେ ମୁଁ ପୂର୍ବ ମହାଗୁରୁ ବୈଦ୍ୟରାଜ ମୃତ୍ୟୁଞ୍ଜୟ ଦେଇଥିବା ମଣିକୁ ନିଜ ଜୀବନ କଥା ପଚାରିଲି, ସେ ମୋତେ କହିଲେ ଯେ ତୁମ ମା ନଦୀରେ ଭାସି ଯାଇଥିଲେ, ହେଲେ ତାଙ୍କର ମୃତ୍ୟୁ ହୋଇନଥିଲା, ସେ ବଞ୍ଚିଛନ୍ତି, ସେ ବଞ୍ଚିଛନ୍ତି ମହାଗୁରୁ। ହେଲେ ସେ କୋଉଠି ଅଛନ୍ତି ଏ କଥା ନ କହି ସେ ମଣି ମୋ ପାଖରୁ ଦୂରକୁ ଚାଲିଗଲେ, ଦୂରକୁ ଚାଲିଗଲେ ମହାଗୁରୁ। ଏବେ ଆପଣ ହିଁ ମୋର ସମସ୍ୟା ସମାଧାନ କରିପାରିବେ ମହାଗୁରୁ। ଏବେ ହିଁ ଆପଣ ମତେ କହିପାରିବେ ଯେ ଅରୁନ୍ଧତୀ ଦେବୀ କୋଉଠି ଅଛନ୍ତି। କୁହନ୍ତୁ ମତେ ମହାଗୁରୁ, ମୋ ମା କୋଉଠି? ଏବେ ତ ସେ ପିଲା ଗଙ୍ଗାଧର ଶକ୍ତିମାନ ହେଇସାରିଛି ମହାଗୁରୁ। 6000 ବର୍ଷ ପୂର୍ବରୁ ସୂର୍ଯ୍ୟାଂଶୀମାନେ ଯେଉଁ ଶକ୍ତିମାନଙ୍କୁ ବନାଇବାକୁ ଚାହିଁଥିଲେ, ଏବେ ଆପଣମାନେ ବନାଇ ସାରିଛନ୍ତି। ମା ବଞ୍ଚିଛନ୍ତି। ଏମିତି ଜାଣି ହୁଏତ ବାଳକ ଗଙ୍ଗାଧରର ଧ୍ୟାନ ଶିକ୍ଷାରୁ ହଟିଯିବ, ସେଥିପାଇଁ ଆପଣମାନେ ଏଇ କଥାକୁ ତାଠାରୁ ଗୋପନ ରଖିଥିଲେ ନା? ଯଦି ଗଙ୍ଗାଧର ଜାଣି ଯାଇଥାନ୍ତା ତା ମା ବଞ୍ଚିଛନ୍ତି, ତାହେଲେ ସେ ହୁଏତ ଶକ୍ତିମାନ ହେଇପାରିନଥାନ୍ତା। କିନ୍ତୁ ଏବେ ତ ମୁଁ ଶକ୍ତିମାନ ହେଇସାରିଛି ମହାଗୁରୁ, ହେଇସାରିଛି ମହାଗୁରୁ। ଏବେ ମତେ କହିଦିଅନ୍ତୁ ନା, ମୋ ମା ଅରୁନ୍ଧତୀ ଦେବୀ କୋଉଠି ଅଛନ୍ତି? ଦେଖନ୍ତୁ, ଆପଣମାନେ ମୋ ଦୁଃଖକୁ ବୁଝିପାରୁନାହାନ୍ତି। ମୁଁ ମାନୁଛି ଯେ ମୁଁ ଶ୍ରୀ ସତ୍ୟଙ୍କର ପୁନର୍ଜନ୍ମ। ଆପଣମାନଙ୍କର ଅଧିକାର ଅଛି ମୋ ଉପରେ। ଶକ୍ତିମାନଙ୍କୁ ଗଢ଼ିଥିବା ଆପଣମାନଙ୍କର କର୍ତ୍ତବ୍ୟ ଥିଲା ମହାଗୁରୁ, ଏକଥା ମୁଁ ଭଲ ଭାବରେ ଜାଣିଛି। ହେଲେ କଣ ମତେ ପାଳିଥିବା ସେଇ ମା ଅରୁନ୍ଧତୀ ଦେବୀଙ୍କର କୌଣସି ଅଧିକାର ନାହିଁ ମୋ ଉପରେ? କଣ ମୋର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ବିପଦ ସହିତ ଲଢ଼େଇ କରି ମୋର ପାଳନ କରିଥିବା ସେଇ ମାଙ୍କର କଣ ଏ ଅଧିକାର ନାହିଁ ଯେ ବୃଦ୍ଧ କାଳରେ ସେ ମୋ ଠାରୁ ସେବା ପାଇପାରିବେ?
ନିଶ୍ଚୟ ଅଧିକାର ଅଛି ବତ୍ସ। ଆଉ ମାତାଙ୍କ ସେବା କରିବାର ସୌଭାଗ୍ୟ ତୁମ ଭାଗ୍ୟରେ ବି ଲେଖା ହେଇଛି।
ମହାଗୁରୁ, ଆପଣ ପ୍ରଣାମ।
ପ୍ରଣାମ ପୂର୍ବ ମହାଗୁରୁ।
ଆୟୁଷ୍ମାନ ଭବ। ହଁ ବତ୍ସ, ମାତାଙ୍କ ସେବା କରିବାର ସୌଭାଗ୍ୟ ତୁମକୁ ଶୀଘ୍ର ହିଁ ପ୍ରାପ୍ତ ହେବ।
ହେଲେ କେବେ, କୋଉଠି? ଏତିକି ତ କହିଦିଅନ୍ତୁ ଯେ ମୋ ମା ଏବେ କୋଉଠି ଅଛନ୍ତି।
ଯଦି ଏକଥା କହିବାର ଥାନ୍ତା ତାହେଲେ କ'ଣ ଦିବ୍ୟମଣି ତୁମକୁ ଏକଥା କହିନଥାନ୍ତା ବତ୍ସ?
କଣ ଏହାର ଅର୍ଥ ଏଇଆ ଯେ ଆପଣମାନେ ଜାଣିଶୁଣି ମୋ ମାଙ୍କର ଠିକଣା କହୁନାହାନ୍ତି ମତେ?
ହଁ ବତ୍ସ।
ହେଲେ କାହିଁକି?
ଭୁଲି ଯାଅନି ବତ୍ସ କି ତୁମେ ଶକ୍ତିମାନ ବୋଲି। କୌଣସି ସାଧାରଣ ବ୍ୟକ୍ତି ନୁହଁ ତୁମେ। ଆଉ ଶକ୍ତିମାନକୁ ବାରମ୍ବାର ପରୀକ୍ଷା ଦେବାକୁ ହିଁ ପଡ଼ିଥାଏ। ଆସୁଥିବା ଭବିଷ୍ୟତରେ ତୁମକୁ ଅତ୍ୟନ୍ତ କଠିନ ପରୀକ୍ଷା ଦେବାକୁ ପଡ଼ିବ ବତ୍ସ। ଏହି ପରୀକ୍ଷାରେ ସଫଳ ହେଲା ପରେ ହିଁ ତୁମର ମିଳନ ମାତା ସହିତ ହେଇପାରିବ।
ପରୀକ୍ଷା, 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 ଶେଷରେ କେତେ ପରୀକ୍ଷା ଦେବାକୁ ପଡ଼ିବ ମତେ?
ଯେତେବେଳ ଯାଏ ତୁମେ ଶକ୍ତିମାନ ହୋଇ ରହିଥିବ ବତ୍ସ, ପରୀକ୍ଷା ତ ସବୁବେଳେ ତୁମ ସାମ୍ନାକୁ ଆସୁଥିବ ବତ୍ସ। ଯେତେବେଳ ଯାଏ ପରୀକ୍ଷାରେ ତୁମେ ସଫଳ ହେଉଥିବ, ସେତେବେଳ ଯାଏ ତୁମେ ଶକ୍ତିମାନ ହେଇକି ରହିପାରିବ ବତ୍ସ। ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବା ଦଶାରେ ତୁମେ ଏକ ସାଧାରଣ ଜନସାଧାରଣ ପାଲଟିଯିବ ସଦା ସର୍ବଦା ପାଇଁ। ଏ କଥାକୁ କେବେ ଭୁଲିବ ନାହିଁ ବତ୍ସ। ଏବେ ଯେଉଁ ଆବଶ୍ୟକ କଥା ତୁମକୁ କହିବାକୁ ଆସିଛି ସେଇଟା ଧ୍ୟାନ ଦେଇ ଶୁଣ ବତ୍ସ। ସେଇ ଦିବ୍ୟମଣି ଯାହା ମୁଁ ତୁମକୁ ପ୍ରଦାନ କରିଥିଲି ନଷ୍ଟ ହେଇଯାଇଛି।
କଣ?
ହଁ ବତ୍ସ, ଯେତେବେଳେ ସେ ମଣି ତୁମ ପାଖରୁ ମୋ ପାଖକୁ ପରଲୋକକୁ ଆସୁଥିଲା ତ ମାର୍ଗରେ ହିଁ ନଷ୍ଟ ହେଇଗଲା।
ପରନ୍ତୁ କେମିତି ନଷ୍ଟ ହେଇଗଲା?
କାରଣ ତ ଜ୍ଞାତ ହେଇପାରିଲାନି ବତ୍ସ, କେବଳ ମଣି ନଷ୍ଟ ହେବାର ସୂଚନା ହିଁ ମିଳିପାରିଛି, ପରନ୍ତୁ ଅନୁମାନ ଅଛି କି ଏ କାର୍ଯ୍ୟ ଅବଶ୍ୟ ତମରାଜ କିଲବିଶ ହିଁ କରିଥିବ।
କ'ଣ?
ହଁ ବତ୍ସ, ତା ବ୍ୟତୀତ ଆଉ କିଏ କରିପାରିବ ଏମିତି ଦୁଃସାହସ? ଅବଶ୍ୟ ହିଁ ସିଏ ମଣିକୁ ଅନ୍ତରୀକ୍ଷକୁ ଯିବାର ଦେଖି ନେଇଥିବ, ଆଉ ଅବଶ୍ୟ ତାକୁ ନଷ୍ଟ କରି ତା ଭିତର ଶକ୍ତିକୁ ସିଏ ନିଜ ଅଧିକାରରେ କରିନେଇଥିବ। ହେ ଈଶ୍ୱର, ଏହି ଅଶୁଭ ସଂକେତ ଜ୍ୟୋତିପୁଞ୍ଜ ଉପରେ କାହିଁକି?